ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ କେମିତି ଟିକେ ଝାପ୍ସା ଝାପ୍ସା କୁହୁଡ଼ି ପଡ଼ିଯାଇଛି। ତ ସକାଳୁ ସକାଳୁ ସବୁ କାମ ସାରି ଚା ବ୍ରେଡ଼ଟି ଦେଲି ଖାଇ। ସାଙ୍ଗମାନେ, ବ୍ରେଡ଼କୁ ଏମିତି ଦେବେ ଯେ ଘୋରେଇ, ନହେଲେ ସବୁ ପିମ୍ପୁଡ଼ି ଦେବ ଯେ ଖାଇ। ବ୍ରେଡ଼ ଚାହା ଖାଇ ବାହାରିଲି ରୋଷେଇ କରିବା ପାଇଁ। ଏଠି ଛୋଲେ ପନିରଟି ହେଇଗଲା ମୋର ରେଡ଼ି। ତାପରେ କରିବା ଚାଲନ୍ତୁ ଚିଲି ପନିରଟି। ଏଇଠି ସବୁ ମୋର ରୋଷେଇ ସରିଗଲା। ଚିଲି ପନିରଟି ବି ବିନା କ୍ୟାପ୍ସିକମ୍ରେ ଚିଲି ପନିରଟି ରେଡ଼ି। ତାପରେ ମୋ ପୁଅକୁ ଯାଉଛି ଟିକେ ଗାଧେଇ ଦେବି। ସେ ଗାଧେଇବା ପାଇଁ ଭାରି ଦୁଷ୍ଟ। ମେନ୍ ତ ତେଲ ଲଗେଇବନି, ଆଉ ତେଲ ଲଗେଇଲେ ମାମା ମୁଁ ତେଲ ଲଗେଇବିନି। ତ ତାକୁ ଗାଧେଇ ସାରିଲା ପରେ ଘରର ସବୁ କାମ ସାରି ଆସିଲି ମୋ ଫୁଲ ବଗିଚାକୁ ଟିକେ ବୁଲି। ଏଠି ଲଗେଇଛି ମୁଁ କେତେ ପ୍ରକାର ଗଛ, ଅଁଳା, ଚମ୍ପା, ଟଗର ସହିତ। ଇଲୋ ହେଇଲୋ, ଧଳା ମନ୍ଦାରକୁ ଗାଈ ଦେଇଛି ମୋର ଖାଇ ତ। ତାକୁ ଦେଖି ହେଲା ମୋର ମନ ଭାରି କଷ୍ଟ। ଫୁଲ ଫୁଟୁଥିଲା ମୋର ସେଇଥିରେ ବହୁତ। ଏଠି ଦେଖନ୍ତୁ ପିଲେ, ମୋ ପୁଅ କେତେ ଦୁଷ୍ଟ, ସବୁ ବେଡ଼ସିଟ୍ରେ କରିଦେଇଛି କାର୍ଟୁନ ଚିତ୍ର। ଆପଣଙ୍କ ପିଲାମାନେ ଯଦି ଏମିତି କରୁଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଗଦ୍ୟ ପଦ୍ୟ ମିଶି ଗାଉଛି ମୁଁ ଗୀତ, ସାଙ୍ଗମାନେ ଖରାପ ଭାବିବେନି ତ? ଏଇଠି ମୁଁ ପଢ଼ାଉଛି ମୋ ପୁଅକୁ ପାଠ। ତା ପାଠ ପଢ଼ା ଦେଖି ମନେ ପଡ଼ିଯାଉଛି ମୋର ପିଲାଦିନର ଛାଟ। ଭାଇ ଭଉଣୀ ତିନି ଜଣ ବସି ଆମେ ଲେଖୁଥିଲୁ ଏଇ ABCDଟି। ସାଙ୍ଗମାନେ, ଦୁନିଆ ଯାଇ ଯେଉଁଠି ବି ପହଞ୍ଚୁ, ଆରମ୍ଭ ତ ସେଇଠୁ ନା, ଅ ଆ ABCDଠୁ।
ଗୋଟେ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ରହୁଛି, ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।